ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମଇ ମାସ 25 ତାରିଖ ସୋମବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଫଲୋ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଖବର, କଳାହାଣ୍ଡି ଓ ଏହାର ଆଖପାଖ ଜିଲ୍ଲାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଉତ୍କେଲାରୁ ଭୁବନେଶ୍ୱରକୁ ପ୍ରତିଦିନ ବିମାନ ଉଡ଼ିବାକୁ ଯାଉଛି। ଦିନକୁ ଦୁଇଥର ବିମାନ ସେବା ଯୋଗାଇ ଦିଆଯିବ ବୋଲି ବିମାନ କମ୍ପାନୀ ଇଣ୍ଡିଆ ଏୟାର ୱାନ୍ ପକ୍ଷରୁ ସୂଚନା ମିଳିଛି। ଏହି ସେବା ମଇ 25 ତାରିଖ ଅର୍ଥାତ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସେବା ଆରମ୍ଭ ହେଲେ ସାଧାରଣ ଲୋକଙ୍କ ସହିତ ମେଡିକାଲ ଜରୁରୀକାଳୀନ ପରିସ୍ଥିତି ଏବଂ ସରକାରୀ ବା ଅଫିସିଆଲ କାମରେ ଯାଉଥିବା ଲୋକମାନେ ଏହାଦ୍ୱାରା ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଦହିବରା ଖାଉଥିବା ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଦହିବରା ଦୋକାନୀମାନେ ଅଇଁଠା ଦହିବରାକୁ ପୁଣି ଥରେ ବିକ୍ରି କରୁଥିବା ଖବର ଏବେ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ ବରଗଛ ମୂଳରେ ଥିବା ଏକ ଦହିବରା ଦୋକାନୀ ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଏଭଳି ଘୃଣ୍ୟ କାରବାର କରୁଥିବା ବେଳେ କେହି ଏହାର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଗତକାଲି ଏହି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚହଲ ପଡ଼ିଥିଲା। ଉକ୍ତ ଭିଡିଓଟି ଦେଖିବା ପରେ ସ୍ଥାନୀୟ ଲୋକେ ଦହିବରା ଦୋକାନୀଙ୍କୁ ଉତ୍ତମ ମଧ୍ୟମ ଦେଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜ୍ୟରେ ପ୍ରଚଣ୍ଡ ତାତି ଆହୁରି 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟରେ ପ୍ରଚଣ୍ଡ ତାତି ଓ ଗୁଲୁଗୁଲି ପାଇଁ ଛଟପଟ ହେଉଛି ଜୀବନ। ଗତକାଲି 19ଟି ସହରରେ ତାପମାତ୍ରା 42ରୁ 43 ଡିଗ୍ରୀ ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ 45ରୁ 46 ଡିଗ୍ରୀ ରହିଥିଲା। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରବଳ ଗରମ ଓ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଛି। କାହିଁକି ନା ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରେଳବାଇର ଲୋକୋ ପାଇଲଟ ଏବଂ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଉପହାର। ହାଇ ସ୍ପିଡ୍ ଟ୍ରେନ୍ ଚଲାଉଥିବା ଲୋକୋ ପାଇଲଟ ମାନଙ୍କର ଦରମା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ସାଧାରଣ ଟ୍ରେନ୍ ପରିଚାଳନା ତୁଳନାରେ ହାଇ ସ୍ପିଡ୍ ଟ୍ରେନ୍ ପରିଚାଳନା ଅଧିକ ଚ୍ୟାଲେଞ୍ଜିଂ ହୋଇଥାଏ। ଘଣ୍ଟା ପ୍ରତି 130ରୁ 160 କିଲୋମିଟର ବେଗରେ ଟ୍ରେନ୍ ଚାଲିବା ସମୟରେ ଲୋକୋ ପାଇଲଟ ଏବଂ ଚାଲୁଥିବା କର୍ମଚାରୀମାନେ ବର୍ଦ୍ଧିତ ଦାୟିତ୍ୱ ଏବଂ ଚାପର ସମ୍ମୁଖୀନ ହୁଅନ୍ତି। ଏହାକୁ ଧ୍ୟାନରେ ରଖି ରେଲ ବୋର୍ଡ ଏହି କର୍ମଚାରୀମାନଙ୍କ ଭତ୍ତା ଏବଂ ମାଇଲେଜ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ଲୋକୋ ପାଇଲଟ ପାଇଁ ମାଇଲେଜ ହାର ପ୍ରତି 100 କିଲୋମିଟର 485ରୁ 606 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗାର୍ଡମାନଙ୍କ ପାଇଁ ଏହି ହାର 439 ଟଙ୍କାରୁ 449 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବିସ୍ଫୋରଣ ହେଲା ପ୍ୟାସେଞ୍ଜର ଟ୍ରେନ୍, 23ରୁ ଅଧିକ ମୃତ। ସୂଚନା ଅନୁସାରେ ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରାଯାଇଛି। ଚମନ ଫାଟକ ନିକଟରେ ଟ୍ରେନକୁ ଧକ୍କା ଦେଲା ବିସ୍ଫୋରକ ଭର୍ତ୍ତି ଗାଡ଼ି। ଏହି ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47ରୁ ଉର୍ଦ୍ଧ୍ୱ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ବସ୍କୁ ବସ୍ ଓଭରଟେକ୍ କରିବା ପଡ଼ିଲା ମହଙ୍ଗା। ସୂଚନା ଅନୁସାରେ ହରିହର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବ୍ରହ୍ମପୁର ବ୍ରାହ୍ମଣୀ ଗାଁକୁ ଯାଉଥିଲା। ବସ୍ଟି ଦ୍ରୁତ ଗତିରେ ଥିବା ବେଳେ ଅନ୍ୟ ଏକ ବସ୍କୁ ଓଭରଟେକ୍ କରୁଥିଲା। ଏହି ସମୟରେ ବସ୍ର ଆଗ ଚକ ବାହାରି ପଡ଼ି ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲା। ଚକ ବାହାରି ପଡ଼ିବା ପରେ ବସ୍ଟି କିଛି ଦୂର ଘୋଷାଡ଼ି ହୋଇଯାଇଥିଲା। ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣ କରି ବସ୍କୁ ରାସ୍ତା କଡ଼କୁ ନେଇଯାଇଥିଲେ। ତେବେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 50ରୁ ଅଧିକ ଯାତ୍ରୀ ଓ ଦୋକାନ ମାଲିକ। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଗୋଟିଏ ଦିଟା କିସ୍ତି ମିଳିକି ଆଉ ମିଳୁନାହିଁ, ସେମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କାହିଁକି ନା ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ମଇ 5 ତାରିଖରେ ଯେମିତି 1,23,849 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା, ସେହିଭଳି ପୁଣି ଥରେ ସୁଭଦ୍ରାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏମିତି ଲକ୍ଷ ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗୋଟେ ଦିଟା କିସ୍ତି ପାଇକି ଆଉ ପାଉନାହାନ୍ତି। ଯଦି ଆପଣଙ୍କର ମଧ୍ୟ ଗୋଟେ ଦିଟା କିସ୍ତି ପାଇବା ପରେ ଆଉ ଟଙ୍କା ଆସୁନାହିଁ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ସୁଭଦ୍ରା ଯୋଜନାରୁ ଯେମିତି ଜଣେ ବି ବାଦ ପଡ଼ିବେନି, ସେହି କ୍ଷେତ୍ରରେ ସରକାର କାମ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ତୃତୀୟ ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ଏକ ନୂତନ ତାଲିକା ପ୍ରସ୍ତୁତ କରାଯାଉଛି। ତାଲିକାଟି ପ୍ରସ୍ତୁତ ହେବା ପରେ ଯେଉଁମାନଙ୍କର ଟଙ୍କା ଅଟକିଥିଲା, ସେମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଆସିଯିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, କେବେ ସୁଦ୍ଧା ଟଙ୍କାଟି ଖାତାକୁ ଆସିବ ତାର ଏପର୍ଯ୍ୟନ୍ତ କିଛି ତାରିଖ ଘୋଷଣା ହୋଇନାହିଁ।